ବର୍ଷେ ପୂର୍ବର କଥା ହେବ। ମୋ ବେଷ୍ଟ ଫ୍ରେଣ୍ଡ ପଲ୍ଲବୀ, ସେ ବହୁତ ଇନୋସେଣ୍ଟ ଥିଲା। ତାର ଫିଲିଙ୍ଗସ୍ ସେଦିନେ ମୋତେ କହିଲା। କ'ଣ ଭାବୁଛନ୍ତି ମୁଁ କିଏ? ମୁଁ ସୁଶ୍ରୀ, ତାର ବେଷ୍ଟ ଫ୍ରେଣ୍ଡ। ଆରେ ସୁଶ୍ରୀ, ସମସ୍ତଙ୍କର ବୟଫ୍ରେଣ୍ଡ ଅଛନ୍ତି, ବଟ୍ ମୋର ନାହାନ୍ତି। ମୋର ବି ଇଚ୍ଛା ହେଉଛି କାହାକୁ ମୁଁ ଟ୍ରୁ ଲଭ୍ କରନ୍ତି, ମୋର ବି ବୟଫ୍ରେଣ୍ଡ ଥାନ୍ତା। ମୁଁ କହିଲି, ନାଇଁ ପଲ୍ଲବୀ, ସେ ଲଭ୍ ଫଭ୍ ଚକର ଛାଡ଼ ଆଉ ପାଠପଢ଼ାରେ ମନ ଦେ। ଟ୍ରୁ ଲଭ୍ ଆଜିକାଲି କେହି ବି କରନ୍ତିନି, ଆଉ ଯିଏ ବି ଟ୍ରୁ ଲଭ୍ କରନ୍ତି ବ୍ରେକଅପ୍ ସିଓର। ପଲ୍ଲବୀ କହିଲା, ନା, ଟ୍ରୁ ଲଭ୍ ଅଛି, ମୁଁ ତାକୁ ବହୁତ ଭଲ ପାଇବି, ଆଉ ଏତେ ଭଲ ପାଇବି ଯେ ସେ ମୋତେ ଜମା ଛାଡ଼ି ରହିପାରିବନି। ମୁଁ କହିଲି, ଠିକ୍ ଅଛି, ଲଭ୍ କରିବାକୁ ଇଚ୍ଛା ଯଦି କର, କିନ୍ତୁ ତୁ କାହାକୁ ପ୍ରପୋଜ୍ କରିବୁନି। ଯଦି ବହୁତ ଦିନ ମିଶିଲା ପରେ ଗୋଟେ ପୁଅ ତୋତେ ତା ଆଡ଼ୁ ପ୍ରପୋଜ୍ କରେ, ତାହେଲେ ସେ ଲଭ୍ର ସକ୍ସେସ୍ ହୁଏ। କିନ୍ତୁ ଯଦି ତୁ ତାକୁ ପଟେଇ ତା ହାର୍ଟରେ ଜାଗା ନେଇଗଲୁ ନା, ତାହେଲେ ସେ ଲଭ୍ ସକ୍ସେସ୍ ହେଇପାରେ କି ନ ହେଇ ବି ପାରେ। ସୋ ମୁଁ କହୁଛି, ତୁ ୱେଟ୍ କର, ନହେଲେ ଧୋକା ହିଁ ପାଇବୁ। ପଲ୍ଲବୀ କହିଲା, ହଉ ଦେଖିବା। ମୁଁ ବି କହିଦେଲି, ଓକେ, ଆଜି your wish. କିଛି ଦିନ ପରେ ସେ ଗୋଟେ ପୁଅକୁ ପସନ୍ଦ କଲା। କେତେବେଳେ ଯେ ତାର ଲାଇକନେସ୍ ତା ପାଇଁ ଲଭ୍ରେ ବଦଳିଗଲା, ସେ ନିଜେ ବି ଜାଣିପାରିଲାନି। ଆଉ କିଛି ଦିନ ବିତିଗଲା। ପଲ୍ଲବୀ ସେ ପୁଅକୁ ପ୍ରପୋଜ କଲା। ସେ ପୁଅ ବି ଆକ୍ସେପ୍ଟ କରିଦେଲା। ପଲ୍ଲବୀ ସେ ପୁଅକୁ ବହୁତ ଭଲ ପାଇଲା, ନିଜ ଜୀବନଠୁ ବି ବେଶୀ, ଆଉ ସେ ପୁଅ ବି ତାକୁ ବହୁତ ଭଲ ପାଇଲା। 2016 ନ୍ୟୁ ଇୟର୍ ଦିନ ପଲ୍ଲବୀର ମୋ ସହିତ ଦେଖା ହେଲା। ପଲ୍ଲବୀ କହିଲା, ଆରେ ଦେଖ, ସେ ମୋତେ କେତେ ଭଲ ପାଉଛି, ଆଉ ମୁଁ ତାକୁ ଟ୍ରୁ ଲଭ୍ ହିଁ କରୁଛି, ଆଉ ଏଇଟା ହିଁ ଆମର ଟ୍ରୁ ଲଭ୍। ମୁଁ କହିଲି, ୟେସ୍, ତୁ ଏବେ ବି ଟ୍ରୁ ଲଭ୍ କରୁଛୁ, ବଟ୍ ସେ ପୁଅ ମନରେ କ'ଣ ଅଛି ତୁ ଜାଣିଛୁ? ସେ କ'ଣ ତୋତେ ସତରେ ଟ୍ରୁ ଲଭ୍ କରୁଛି? ତାକୁ ଥରେ ପରୀକ୍ଷା କରି ଦେଖ। ପଲ୍ଲବୀ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ କହିଲା, କେମିତି ପରୀକ୍ଷା କରିବି? ମୁଁ କହିଲି, ତାହେଲେ ଶୁଣ, ଆଜି ହେଲା ନ୍ୟୁ ଇୟର୍, ଭାଲେଣ୍ଟାଇନ୍ସ ଡେ ପର୍ଯ୍ୟନ୍ତ ତୁ ତା ସହିତ କଥା ହେବୁନି କି ଦେଖା ବି କରିବୁନି। ପଲ୍ଲବୀ କହିଲା, ନା ନା, ମୁଁ ତା ସହିତ କଥା ନ ହେଇ ରହିପାରିବିନି। ମୁଁ କହିଲି, ଟ୍ରୁ ଲଭ୍ କରିବାଟା ବହୁତ କଷ୍ଟ, ତୁ କ'ଣ ଏତିକି କରିପାରିବୁନି? ପଲ୍ଲବୀ କହିଲା, ଓକେ, ଠିକ୍ ଅଛି। ମୁଁ କହିଲି, ବଟ୍ ତା ଉପରେ ନଜର ରଖିଥିବୁ। କିଛି ଦିନ ପର୍ଯ୍ୟନ୍ତ ସେ ପୁଅ ପଲ୍ଲବୀକି ବହୁତ ଖୋଜିଲା, ହେଲେ ପାଇଲାନି। ବହୁତ ମନ ଦୁଃଖ କଲା। ଫେବୃଆରୀ 7, ରୋଜ୍ ଡେ। ସେ ପୁଅ ଏକା ବସିଥିଲା ଆଉ ତା ଫ୍ରେଣ୍ଡ ମାନେ ପଚାରିଲେ, ମନ ଦୁଃଖରେ କାହିଁ ବସିଛୁ କିରେ? ସେ ତା ଲଭ୍ ବିଷୟରେ ସବୁ କିଛି କହିଲା। ତା ସାଙ୍ଗମାନେ କହିଲେ, ତୁ ଏଠି ମନ ଦୁଃଖ କରି ବସିଥା, ସେ ଆଉ କାହାକୁ ପସନ୍ଦ କରିଦେଲାଣି ବୋଧେ, ତତେ ଭୁଲିଗଲାଣି, ତୁ ବି ସେଇଆ କର। ସେ ତ ତତେ ଭୁଲିଗଲା, ଆଉ ତୁ ତା କଥା କାହିଁ ବସି ଭାବୁଛୁ? ସେଇ ସମୟରେ ଗୋଟେ ଝିଅ ଆସି ତାକୁ ରୋଜ୍ ଦେଇଗଲା। ଫେବୃଆରୀ 8, ପ୍ରପୋଜ ଡେ। ପୁଣି ସେ ଝିଅ ଆସି ସେ ପୁଅକୁ ପ୍ରପୋଜ କଲା। ସେ ପୁଅ ଭାବିଲା, ପଲ୍ଲବୀ ଯଦି ମୋତେ ଧୋକା ଦେଇ ଆଉ କାହାକୁ ଭଲ ପାଇପାରୁଛି, ମୁଁ କାହିଁକି ପାରିବିନି? ଏମିତି ଭାବି ସେ ସେ ଝିଅର ଲଭ୍କୁ ଆକ୍ସେପ୍ଟ କଲା। ଏମିତି ସେ ଝିଅ ସହ ତାର ରିଲେସନ୍ ବଢ଼ିବାକୁ ଲାଗିଲା। ଫେବୃଆରୀ 14, ଆଜିର ଦିନ, ଏସବୁ ଖବର ପଲ୍ଲବୀ ଶୁଣିବାକୁ ପାଇଲା। ବହୁତ କଷ୍ଟ ହେଲା ତାକୁ। ନିଜ ଲାଇଫକୁ ସେ ଶେଷ କରିଦେବାକୁ ଚାହିଁଲା। ନିଜର ହାତକୁ କାଟି ସେ ବ୍ଲଡ଼ରେ ଗୋଟେ ଲେଟର ଲେଖିଲା ଆଉ ତା ରୁମ୍ର ଝରକା ପାଖରେ ଲେଟର ଛାଡ଼ି ଦେଇ ଆସିଲା ଆଉ ବେହୋସ ହେଇ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା। ବ୍ଲଡ଼ ବହୁତ ବାହାରି ଯାଇଥିଲା। ସେ ପୁଅ ସେ ଲେଟର ପଢ଼ିଲା। ଦେଖିଲା ସେ ଲେଟର ବ୍ଲଡ଼ରେ ଲେଖା ହେଇଥିଲା ଆଉ ସେ ଲେଟରରେ ଲେଖିଥିଲା, ତୁମକୁ ବହୁତ ଭଲ ପାଇଲି, ହୃଦୟରେ ଏମିତି ଗୋଟେ ଜାଗା ଦେଲି ଯାହା ଆଜି ଯାଏଁ ମୁଁ କାହାକୁ ବି ଦେଇନି, କିନ୍ତୁ ତମେ କ'ଣ କଲ? ତମେ ମୋ ସହିତ ମୋତେ ଛାଡ଼ି ଚାଲିଗଲ। ଏଇ କିଛିଟା ଦିନ ତମ ସହିତ କଥା ହେଲିନି ବୋଲି ତମେ ଭୁଲିଗଲ ନା ମୋତେ? ଭାଲେଣ୍ଟାଇନ୍ସ ଡେରେ ରୋଜ୍ ଦେବା, ଚକୋଲେଟ୍ ଦେବା ଆଉ ପ୍ରପୋଜ ଡେରେ ପ୍ରପୋଜ କରିବା, ୟାର ମାନେ ହିଁ କ'ଣ ଲଭ୍? ତୁମ ମନକୁ କେମିତି ଆସିପାରିଲା ମୁଁ ଆଉ କାହାକୁ ଭଲ ପାଇପାରିବି? ଏତିକି ବିଶ୍ୱାସ ନାହିଁ ମୋ ଉପରେ? ଲଭ୍ର ଘର ବିଶ୍ୱାସର ମୂଳଦୁଆକୁ ନେଇ ଗଢ଼ି ଉଠେ, କିନ୍ତୁ ଆମ ମୂଳଦୁଆ ଏତେ ଦୃଢ଼ ଥିଲା ଯେ ଏଇ ଟୋପାଏ ଦି ଟୋପା ବର୍ଷା ପାଣିରେ ଧୋଇ ହେଇ ଚାଲିଗଲା।
ଦେଢ଼ ମାସ ମୋ ସହ ଦେଖା କରିପାରିଲନି ବୋଲି ଆଉ କାହାର ଲଭ୍କୁ ଆକ୍ସେପ୍ଟ କରିଦେଲ? ମୁଁ ଦୂରରେ ଥାଇ ସବୁକିଛି ଦେଖୁଥିଲି। ସେ ପୁଅ ଆଗକୁ ଆଉ ପଢ଼ିପାରିଲାନି। ସେ କାନ୍ଦ କାନ୍ଦ ହେଇଗଲା। ତାପରେ କ'ଣ ହେଲା? ସେ ପୁଅ ସେ ଚିଠି ପଢ଼ି କ'ଣ କଲା? ଆଉ ସେପଟେ ପଲ୍ଲବୀ ହସ୍ପିଟାଲରେ ଏତେ ବଡ଼ ଦୁର୍ଘଟଣାରୁ କ'ଣ ସର୍ଭାଇଭ୍ କରିପାରିଲା? କ'ଣ ହେବ ଆଗକୁ ତାଙ୍କ ଷ୍ଟୋରିରେ? ସେମାନେ କ'ଣ ଆଉଥରେ ଏକାଠି ହେଇପାରିବେ? ଏଇ ସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସିବି ଆଗାମୀ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମରି ଚ୍ୟାନେଲ୍। ଆଉ ଆଗକୁ କ'ଣ ହେବ, ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କ ଓପିନିଅନକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Tata, good bye and take care.